କରଞ୍ଜିଆ ବ୍ଲକ ଓ ବିଜ୍ଞାପିତ ଅଞ୍ଚଳସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ 2023 ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟ କୁଳିପଶି ପ୍ରାଙ୍ଗଣରେ କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇଙ୍କ ସଭାପତିତ୍ୱରେ ଏବଂ ଶିମିଳିପାଳ ସରକାରୀ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଭାଗ୍ୟବାନ ମହାନ୍ତଙ୍କ ତତ୍ତ୍ୱାବଧାନରେ ଆଜି ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବର ମୁଖ୍ୟ ଅତିଥି ଭାବେ କୁଳିପଶି ପଞ୍ଚାୟତ ସରପଞ୍ଚ ସୁଖମତୀ ସର୍ଦ୍ଦାର, ମୁଖ୍ୟ ବକ୍ତା ସରକାରୀ ଉଚ୍ଚ ବିଦ୍ୟାଳୟ କରଞ୍ଜିଆ ପ୍ରଧାନ ଶିକ୍ଷକ ଚତୁର୍ଭୁଜ ବାରିକ, ସମ୍ମାନିତ ଅତିଥି ଭାବେ ସହଶିକ୍ଷା ଅଧିକାରୀ ବିପିନ ବିହାରୀ ବାରିକ ଓ ସୁଭଦ୍ରା ମହାନ୍ତ ଯୋଗଦାନ କରି ଜଗତର ନାଥ ଜଗନ୍ନାଥ ଓ ମା ସରସ୍ୱତୀଙ୍କ ଫଟୋଚିତ୍ରରେ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଦର୍ଶନୀ ଉଦ୍ଘାଟନ କରିଥିଲେ। ସାଂଗଠନିକ ସମ୍ପାଦକ ଭାଗ୍ୟବାନ ମହାନ୍ତ ସ୍ୱାଗତ ଭାଷଣ ଦେଇଥିଲେ। ପରେ ପରେ ଅତିଥିଗଣ ସମାଜ ପାଇଁ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଷୟବସ୍ତୁ ଉପରେ ସର୍ବମୋଟ 84ଟି ପ୍ରକଳ୍ପ ବୁଲି ଦେଖିଥିଲେ ଏବଂ କୁନି ବୈଜ୍ଞାନିକମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପ୍ରଦର୍ଶନୀରେ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟାର ବିନିଯୋଗ କରି କୃଷି, ପରିବେଶ, ଯୋଗାଯୋଗ, ଗମନାଗମନ ଓ କମ୍ପ୍ୟୁଟେସନାଲ ଇଚ୍ଛାଶକ୍ତି ବିଷୟବସ୍ତୁକୁ ନେଇ ଜୁନିୟର ବିଭାଗର 29 ଓ ସିନିୟର ବିଭାଗର 55ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ସେହିପରି ଉଦ୍ଯାପନୀ ସଭାର ସଭାପତି କରଞ୍ଜିଆ ଗୋଷ୍ଠୀ ଶିକ୍ଷା ଅଧିକାରୀ ନିରଞ୍ଜନ ଦଳେଇ, ମୁଖ୍ୟ ଅତିଥି ଜିଲ୍ଲା ପରିଷଦ 7 ନମ୍ବର ଜୋନ୍ ସଦସ୍ୟା ଜ୍ୟୋତ୍ସ୍ନାରାଣୀ ନାୟକ, ମୁଖ୍ୟ ବକ୍ତା ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷା ଡକ୍ଟର ଜ୍ୟୋତିର୍ମୟୀ ତ୍ରିପାଠୀ, ସମ୍ମାନିତ ଅତିଥି ସହ ଶିକ୍ଷା ଅଧିକାରୀ ଆରତୀ ଦାସ, ରସମତଳା ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ବିଜୟ କୁମାର ବେହେରା, ଝୁମକା କୁଦର ନୂତନ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ତଥା ବ୍ଲକ ବିଜ୍ଞାନ ସଂଯୋଜକ ପ୍ରଦୀପ କୁମାର ମହାନ୍ତ ଓ ସାଂଗଠନିକ ସମ୍ପାଦକ ଭାଗ୍ୟବାନ ମହାନ୍ତ ଯୋଗଦାନ କରି କୁନି କୁନି ବୈଜ୍ଞାନିକମାନଙ୍କ ପ୍ରକଳ୍ପ ଦେଖି ଉଚ୍ଚ ପ୍ରଶଂସିତ କରିଥିଲେ। ପରେ ପରେ ପ୍ରତିଭାବାନ ବୈଜ୍ଞାନିକମାନଙ୍କୁ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରକଳ୍ପ ନିର୍ମାଣ କରିଥିବା ଯୋଗୁଁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ସମସ୍ତ କାର୍ଯ୍ୟକ୍ରମକୁ ଶିକ୍ଷକ ଚନ୍ଦନ କୁମାର ପାଣିଗ୍ରାହୀ ପରିଚାଳନା କରିଥିଲେ। ପରିଶେଷରେ ଏହି ପ୍ରଦର୍ଶନୀକୁ ସୁପରିଚାଳନା କରିଥିବା କମିଟି ସଦସ୍ୟ ସଦସ୍ୟାମାନଙ୍କୁ ଧନ୍ୟବାଦ ପ୍ରଦାନ କରାଯାଇଥିଲା।
କୁମାରୀ ଦୀପାଞ୍ଜଳି ଟୁଡୁ। ମୁଁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପାଟକୁଣ୍ଡାର ଛାତ୍ରୀ, ଅଷ୍ଟମ ଶ୍ରେଣୀରେ ପାଠ ପଢ଼େ। ଆମ ପ୍ରୋଜେକ୍ଟର ନାଁ ହେଉଛି ସୁପର ଶକ୍ତିର ଉତ୍ସ ମାଣ୍ଡିଆ। ମାଣ୍ଡିଆ ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ। ମାଣ୍ଡିଆ ଖାଇବା ଦ୍ୱାରା ଶରୀରକୁ ଶକ୍ତି ମିଳିଥାଏ। ବଜାରରେ ମିଳୁଥିବା ଜଙ୍କ ଫୁଡ଼୍ ନ ଖାଇ ମାଣ୍ଡିଆ ଖାଇବା ଆବଶ୍ୟକ, କାରଣ ମାଣ୍ଡିଆରେ ରହିଛି କ୍ଷୀର ତୁଳନାରେ 3 ଗୁଣ ଅଧିକ କ୍ୟାଲସିୟମ୍। ମାଣ୍ଡିଆ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ବୃଦ୍ଧି ହୋଇଥାଏ।
ମୁଁ ଆଜି ଏହି ବିଜ୍ଞାନ ମେଳାରେ ବାୟୋ ଏନ୍ଜାଇମ୍ର ଗୋଟେ ଆଣିଛି। ତ ଏଟାକୁ ତିଆରି କରିବା ପାଇଁ ହେଲେ 300 ଗ୍ରାମ ଲେମ୍ବୁ ବା କମଳାର ଚୋପା, 100 ଗ୍ରାମ ଗୁଡ଼ ଆଉ 1 ଲିଟର ପାଣି ଦରକାର। ତାପରେ ଏହାକୁ ଆମେ ଗୋଟେ ପ୍ଲାଷ୍ଟିକ୍ ବୋତଲରେ ଭର୍ତ୍ତି କରିଦେବା ଆଉ ଏହାକୁ 3 ମାସ ଲାଗିବ ତିଆରି ହେବା ପାଇଁ। ଏହାକୁ ଆମେ ଗୋଟେ ମାସ ପର୍ଯ୍ୟନ୍ତ ଥରେ ଲେଖାଏଁ ୟା ଠିପିକୁ ଗୋଟେ ଦିନରେ ଖୋଲିବା, ତାହେଲେ ଯାଇକି ୟାର ଗ୍ୟାସଟା ବାହାରକୁ ଯିବ, ନହେଲେ ଗ୍ୟାସ୍ ଚାପ ବୋତଲ।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଦିବେନ୍ଦୁ ଶେଖରଙ୍କ ରିପୋର୍ଟ, ASPN news.